अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଲିଆ ଖାଇବା ଉପରେ ବହୁତ ଚୁଜି। ସେ ତା ମୁଡ୍ ଉପରେ ଡିପେଣ୍ଡ କରେ। ତେଣୁ ତାକୁ ଯାହା ଦରକାର ଆପଣ ତାକୁ ଠିକ୍ ସେ ଦେବେ।
ସାର୍।
ଆଲିଆ ବେଟା, କମ୍ here. High ବେଟା।
ହାଇ ପାପା।
ବେଟା, ଆଜି ତମେ ଲଞ୍ଚରେ କ'ଣ ଖାଇବ? ଦେଖ, ମୁଁ ତୁମ ନୂଆ ସେଫ୍ଙ୍କ ସହ ତମକୁ ମିଟ୍ କରେଇ ଦେଉଛି।
ଆପଣ?
ଆଜି ତମେ ନୂଆ କାମକୁ ଯାଉଛ, ଦହି ଚିନି ଖାଇକି ଯାଅ, ସବୁ ଶୁଭ ହବ।
ମୋ ଭାଗ୍ୟ ଯେ ଆପଣଙ୍କ ପରି ସ୍ୱାମୀ ମୋ ପାଖରେ ଅଛନ୍ତି। ଆପଣ ମୋତେ ଏମିତି ସପୋର୍ଟ ଆଉ ଏନକରେଜ କଲେ ମୁଁ ସବୁ କାମ ସହଜରେ କରିପାରିବି।
ୱାଓ, ଏମିତି ଲଭ୍ ତ ଖାଲି ସିନେମାରେ ଦେଖିବାକୁ ମିଳେ।
ସାରା, ଚୁପ୍ କର। ଏମିତି ସମସ୍ତଙ୍କ ସାମ୍ନାରେ କହିଲେ ମାନିନୀ ମା ଲାଜ କରିବେ।
ମୋ ପୁଅ ବୋହୂଙ୍କର ଯୋଡ଼ିକୁ ଦୁନିଆରେ କାହାର ବି ନଜର ନ ଲାଗୁ। ମାନିନୀ, ସତ କହିବି, ମୋର ଜମା ଇଚ୍ଛା ନାହିଁ ଯେ ତୁ ଏମିତି ଗୋଟେ ଜବ୍ କର। ମୋ ବୋହୂ ପୁଣି ଅନ୍ୟ କାହା ଘରେ ଯାଇ ରୋଷେଇ କରିବ? ଇଏ ଆମ ଖାନଦାନର ବୋହୂମାନଙ୍କର ଇଜ୍ଜତକୁ ଶୋଭା ଦିଏନି। ଭଗବାନ ଆଉ କେତେ ଦୁଃଖ ଦେବେ କେଜାଣି।
ମା, ତମେ ଏସବୁ କଥା ଭାବିକି ବେକାରଟାରେ ମନ ଦୁଃଖ କରନି।
ମାନିନୀ ମା, ଆମେ ସମସ୍ତେ ଜାଣିଛୁ ତମେ ପ୍ରୋବ୍ଲେମରେ ପଡ଼ି ଏ କାମ କରିବାକୁ ରାଜି ହେଇଛ, କିନ୍ତୁ ଥରେ ଭାବିଲ, ତମେ ନ ରହିଲେ ଆମର ଏ କ୍ଲାଉଡ୍ କିଚେନ୍ ବିଜନେସକୁ କିଏ ସମ୍ଭାଳିବ?
ସବୁ ହବ। ମୁଁ କ'ଣ ଟାଉନ ବାହାରକୁ ଚାଲିଯାଉଛି ନା କ'ଣ? ମୁଁ ତ କେବଳ ସେ ଜବ୍ କରିବାକୁ ଯିବି। ତା ଛଡ଼ା ତମେମାନେ ମୋ ଆବସେନ୍ସରେ ଯେତେବେଳେ କ୍ଲାଉଡ୍ କିଚେନକୁ ସମ୍ଭାଳି ନେଇଛ, ତମେମାନେ ହ୍ୟାଣ୍ଡେଲ୍ କରିନେବ। ଆଉ ହଁ, ସବୁଦିନ କାମ ସାରିକି ଆସିଲା ପରେ ଆଉ ଛୁଟି ଦିନରେ ମୁଁ ତମମାନଙ୍କୁ ହେଲ୍ପ ବି କରିବି। ଆଉ ତା ଛଡ଼ା ମୋ ବୋହୂମାନେ ତ ସ୍ମାର୍ଟନେସ୍ରେ କାହାଠୁ କମ୍ ନୁହନ୍ତି। ମୋର ପୁରା ବିଶ୍ୱାସ ଅଛି ତମେମାନେ ସବୁ କିଛି ମ୍ୟାନେଜ କରିନେବ।
ମାନିନୀ ମା, ତମେ ଆମ ଉପରେ ଏତେ ବିଶ୍ୱାସ କର?
ବହୁତ। କିନ୍ତୁ କେୟାରଫୁଲ, ଅର୍ଡର ନେବା ଟାଇମରେ ଠକିବନି। ସବୁକିଛି ଭଲରେ ବୁଝି ସୁଝିକି ଡିଲ୍ କରିବ। ଆଉ ହଁ, ଅର୍ଡର ନେବା ଟାଇମରେ 50% ଆଡ଼ଭାନ୍ସ ବି ତମେ ରଖିଦେବ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଆମ ସରଳତାର ଲାଭ ଉଠାଇବା ପାଇଁ ଚେଷ୍ଟା କରିବେ। ତେଣୁ ଯେମିତି ଲୋକ ଆମେ ସେମାନଙ୍କ ସହିତ ସେମିତି ହିଁ ଡିଲ୍ କରିବା। ମୁଁ ଜାଣିଛି ତମେମାନେ ଠକିବନି।
ହଁ ମାନିନୀ ମା, ତମେ ଜମାରୁ ଚିନ୍ତା କରନି।
ଥରେ ସେମିତି ହେଇଗଲା, ମୁଁ ଅଛି ନା ମାନିନୀ ମା, ସେମିତି ଭୁଲ ଆଉ କେବେ ବି ହବନି।
ଆଉ ହଁ, ଏ ଯେ ଘର ଅଛନ୍ତି ଏଇ କଥା ଯେମିତି ତମେମାନେ ଭୁଲି ନ ଯାଅ। ଫାଇନାନ୍ସ ସାଇଡ୍ର ଯାହା ବି ତମକୁ ବୁଝିପାରୁଥିବ, ତମେ ଏଜେଙ୍କର ହେଲ୍ପ ନେବ, କାହିଁକି ନା ଏସବୁରେ ଏଜେଙ୍କର ନଲେଜ ବେଶୀ। ମୁଁ ଏଜେଙ୍କୁ ସବୁ କଥା କହିଦେଇଛି, ସେ ତମମାନଙ୍କୁ ସବୁ ପ୍ରକାର ହେଲ୍ପ କରିବେ। ହେ ପ୍ରଭୁ, ମୋ ପରିବାରକୁ ତମେ ଦେଖିବ।
ହେଲା ମା।
ଆଚ୍ଛା ଅମ୍ବିକା, ଶାସ୍ତ୍ରୀନଗର ଯେଉଁ ଅର୍ଡ଼ର ଦେବାର ଥିଲା ମୋତେ ତମେ ଦେଇଦିଅ, ମୁଁ ଯିବାବେଳେ ତାକୁ ଡେଲିଭରି କରିଦେଇକି ଯିବି।
ସିଓର?
ଆରେ ହଁ, ଏଥିରେ କ'ଣ କିଛି ଭାବିବାର ଅଛି? ଦିଅ।
ଠିକ୍ ଅଛି, ମୁଁ ନେଇ ଆସୁଛି। ମାନିନୀ ମା, ଏଇ ନିଅ।
ମୁଁ ଆସୁଛି ତାହେଲେ।
Manini, all the best.
Thank you.
ସାର୍।
ମ୍ୟାଡ଼ାମ ମାନିନୀ ଜୟଶଙ୍କର, ଆପଣ ତ ଜାଣିଥିବେ ଟାଇମ୍ର ଗୋଟେ ଭ୍ୟାଲୁ ଅଛି। ଟାଇମ୍ ଗୋଟେ ବହୁତ ପ୍ରେସିୟସ୍। ଆଜି ଆପଣଙ୍କ ୱାର୍କର ଫାର୍ଷ୍ଟ ଡେ, ହେଲେ ଆପଣ ପୁରାପୁରି ଘଣ୍ଟେ ଲେଟ୍ରେ ଆସି ପହଞ୍ଚିଛନ୍ତି।
I am sorry sir, ଆଗକୁ ଏମିତି ହେବନି, ମୁଁ ଟାଇମ୍ରେ ଆସିକି ପହଞ୍ଚିଯିବି। ମୁଁ ରାଜଦୀପ ସାର୍ଙ୍କୁ କହିପାରିବିନି ଯେ ମୋର କ'ଣ ପାଇଁ ଲେଟ୍ ହେଲା। ସାର୍, ମୁଁ ଆପଣଙ୍କୁ ଆଉ ଥରେ ସରି କହୁଛି।
ଓକେ, ଏ ଘରେ ଆପଣଙ୍କ ଡ୍ୟୁଟି ଆଉ ରୋଲ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫାର୍ଷ୍ଟ ଅଫ୍ ଅଲ୍, ଗୋଟେ ଟାଇମ୍ ଲାଇନ୍ ଭିତରେ ରହି ଏ ଘରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ହାଇଜିନ୍, ଫ୍ଲେଭର ଆଉ ପ୍ରେଜେଣ୍ଟେସନ୍ ପ୍ରତି ଆପଣ ଟିକେ ସ୍ପେଶାଲି ଧ୍ୟାନ ଦେବେ। ଆଲିଆ ଖାଇବା ଉପରେ ବହୁତ ଚୁଜି, ସେ ତା ମୁଡ୍ ଉପରେ ଡିପେଣ୍ଡ କରେ, ତେଣୁ ତାକୁ ଯାହା ଦରକାର ଆପଣ ତାକୁ ଠିକ୍ସେ ଦେବେ।
ସାର୍।
ଆଲିଆ ବେଟା, କମ୍ here. High ବେଟା।
ହାଇ ପାପା।
ବେଟା, ଆଜି ତୁମେ ଲଞ୍ଚରେ କ'ଣ ଖାଇବ? ଦେଖ, ମୁଁ ତୁମ ନୂଆ ସେଫ୍ଙ୍କ ସହ ତୁମକୁ ମିଟ୍ କରେଇ ଦେଉଛି।
ମୋର ପିଜା ଦରକାର।
କମନ୍ ବେଟା, ଆଜି ସେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାଙ୍କ ପାଇଁ କିଛି ଗୋଟେ ସିମ୍ପଲ୍ ଅର୍ଡର କର।
ନୋ ପାପା, ମୋର ପିଜା ଖାଇବାକୁ ମନ ହଉଛି ମାନେ ମୁଁ ପିଜା ହିଁ ଖାଇବି। You know papa, food ମୋ ଚଏସ୍ର ନହେଲେ ମୁଁ ଖାଏନି।
ୟେସ୍, I no ବେଟା।
ଥାଉ ସାର୍, ମୁଁ ତାଙ୍କ ମନପସନ୍ଦର ପିଜା ବନେଇ ପାରିବି।
ଭାବିନିଅ, ଇଏ ତମ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଠିକ୍ ଅଛି, ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲି।
ସାର୍, ଏଜେ କେବେ ଠିକ୍ ହେଇଯିବେ?
ଏଜେ ସାର୍ ବହୁତ ଫାଷ୍ଟ ରିକଭରି କରୁଛନ୍ତି। ଯଦି ପ୍ରୋଗ୍ରେସ୍ ଏମିତି ଚାଲେ କି ବହୁତ ଜଲ୍ଦି ଭଲ ହେଇଯିବେ ଆଉ ସବୁ କାମ ଆରାମରେ କରିପାରିବେ।
ଆପଣ ସତ କହୁଛନ୍ତି? ଯଦି ଏମିତି ହୁଏ ତାହେଲେ ତ ମାନିନୀ ମା ଆଉ ଜେଜେମା ବହୁତ ଖୁସି ହେଇଯିବେ।
ଏଜେ ସାର୍ଙ୍କ ଇଚ୍ଛା ଶକ୍ତି ବହୁତ ଷ୍ଟ୍ରଙ୍ଗ, ଆଉ ଯାହାର ଇଚ୍ଛା ଶକ୍ତି ଷ୍ଟ୍ରଙ୍ଗ ତା ପାଇଁ କିଛି ଇମ୍ପସିବୁଲ୍ ନୁହଁ। ଓକେ, ମୁଁ ତାହେଲେ ଏବେ ଆସୁଛି।
Okay doctor, thank you, thank you so much. Ambika, ଆଜି ବି ତମର ଫୁଡ୍ ଡେଲିଭରି ଥିଲା ନା? କିଚେନ୍ରେ ସବୁ ଜିନିଷ ଅଛି ତ?
ହଁ ଏଜେ, ସବୁ କିଛି ରେଡି ଅଛି, ଆପଣ ଏବେ ରେଷ୍ଟ ନିଅନ୍ତୁ।
ଠିକ୍ ଅଛି।
ଏଜେ, ଆପଣ ଫ୍ରେଶ୍ ହେଇଯାଆନ୍ତୁ, ମୁଁ ଦେଖିକି ଆସୁଛି।
ହଁ।
ଶୁଣ, ଆଳୁ ଗୁଡ଼ା ଛୋଟ ଛୋଟ ପିସ୍ କରି କାଟ। ଆଲିଆ ବେଟାଙ୍କ ପିଜା ସହିତ ମୁଁ ତାଙ୍କ ପାଇଁ ଆଉ ଗୋଟେ ସ୍ନାକ୍ସ ବି ତିଆରି କରିଦେବି।
ଆପଣଙ୍କ ହାତରେ ଯାଦୁ ଅଛି ମ୍ୟାଡ଼ାମ। ଆଲିଆ ବେବି ଏତେ ସହଜରେ କାହା ଖାଇବା ଖାଆନ୍ତିନି, କିନ୍ତୁ ଆପଣଙ୍କ ହାତ ତିଆରି ପାସ୍ତା ସେଦିନ ବହୁତ ଖୁସିରେ ସେ ଖାଇଲେ।
ଲକ୍ଷ୍ମୀ କ'ଣ ପାଇଁ ଫୋନ୍ କରୁଛନ୍ତି? ଏଇ ଯେ ଠିକ୍ ଅଛନ୍ତି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।